675 ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ। ନିମାପଡ଼ା ନିର୍ବାଚନ ମଣ୍ଡଳୀର 46 ଗୋଟି ପଞ୍ଚାୟତରେ ଯେପରି କୌଣସି ଯୋଗ୍ୟ ହିତାଧିକାରୀ ଭତ୍ତାରୁ ବଞ୍ଚିତ ନ ହୁଅନ୍ତି, ସେଥିଲାଗି ଧ୍ୟାନ ଦେବାକୁ ମନ୍ତ୍ରୀ ନିମାପଡ଼ା ଓ ଗୋପ ବିଡିଓଙ୍କୁ ପରାମର୍ଶ ଦେଇଛନ୍ତି। ସାମାଜିକ ମଙ୍ଗଳ ବିଭାଗ ପକ୍ଷରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀର 46 ଗୋଟି ପଞ୍ଚାୟତରେ 675 ଜଣ ହିତାଧିକାରୀଙ୍କୁ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଭତ୍ତା ବଣ୍ଟନ ମେଳାରେ ଯୋଗଦେଇ କହିଛନ୍ତି। ନିମାପଡ଼ା ଟାଉନ ହଲଠାରେ 468 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ ମନ୍ତ୍ରୀ। 149 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା, 77 ଜଣ ହିତାଧିକାରୀଙ୍କୁ ଦିବ୍ୟାଙ୍ଗ ଭତ୍ତା, 228 ଜଣ ମହିଳାଙ୍କୁ ବିଧବା ଭତ୍ତା, 9 ଜଣ ଯୁବତୀ ଓ 5 ଜଣ ସ୍ୱାମୀ ପରି ଭକ୍ତା ମହିଳାଙ୍କୁ ବଣ୍ଟନ କରିଥିଲେ। ଗୋପ ବ୍ଲକର 14 ପଞ୍ଚାୟତରେ 207 ଜଣଙ୍କୁ ଭାତ ବଣ୍ଟନ କରାଯାଇଛି। ଏହି ଭତ୍ତା ବଣ୍ଟନ ମେଳାରେ ନିମାପଡ଼ା ବିଡିଓ ଓ ବସନ୍ତ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ମନସ୍ୱିନୀ ଖଟୋଇ ଓ ଉପାଧ୍ୟକ୍ଷ ଅଜୟ ସ୍ୱାଇଁ ସମେତ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଗୋପ ବ୍ଲକଠାରେ ବିଡିଓ ଦୀପ୍ତିରାଣୀ ଦାସ, ବିଜେଡି ସଭାପତି ମଧୁସୂଦନ ପାଇକରାୟ, ସାଂସଦଙ୍କ ପ୍ରତିନିଧି ସୁକାନ୍ତ ମହାନ୍ତି ସମେତ ବହୁ ସରପଞ୍ଚ ଉପସ୍ଥିତ ଥିଲେ। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।